ଉଜାଡିଦେଲା ପରିବାର, ସେହି ପ୍ରେମ ନେଇଗଲା ଜୀବନ। ଯେଉଁ ଭଲ ପାଇବା ପାଇଁ ଘର ଛାଡ଼ି ଯାଇଥିଲେ, ସେଇ ଭଲ ପାଇବା ପାଇଁ ଜୀବନ ବି ଦେଇଦେଲେ। ଦୁଇ ଦୁଇଟି ପୁଅର ବାପା ସହ ୪ଟି ଛୁଆର ମାଆଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଆଉ ସେ ପ୍ରେମ ସମ୍ପର୍କର ଏ ହେଉଛି କରୁଣ ଦୃଶ୍ୟ। ପରକୀୟା ପ୍ରୀତି ପାଇଁ ଉଜୁଡ଼ି ଯାଇଛି ଦୁଇ ଦୁଇଟି ପରିବାର। ଏକାଥରକେ ଅନାଥ ହୋଇଯାଇଛନ୍ତି ୬ ଜଣ କୋମଳମତୀ ଛୁଆ। ସେମାନଙ୍କର ଅପରାଧ ଥିଲା ଖାଲି ଏତିକି ଯେ ତାଙ୍କ ବାପା ମା ପରକୀୟା ପ୍ରୀତିର ଶିକାର ହୋଇଥିଲେ। ଟାହି ଟାପରାକୁ ସହି ନପାରି ଶେଷରେ ଜୀବନ ଦେଇଦେଲେ। ଆମ୍ବ ଗଛ ରହିଲା ଏହି ପ୍ରେମୀ ଯୁଗଳଙ୍କ ପରକୀୟା ପ୍ରୀତିର ସାକ୍ଷୀ।
ମୋ ନାଁ କମଲ ପ୍ରଧାନ, କୁମେଲ ସିଂହାର ଆନ୍ଧ୍ରାପଡ଼ା ନୁ ରହେସି ମୁଇଁ। ଇଟା ଶବରପଡ଼ା ମୋର୍ ଘର୍ ଏ। ଆଉ ଇମାନେ ସକାଳୁ ଖବର ମିଳିଲା, କେନ୍ ପିଲାମାନେ ଦେଖି ଦୁଖା ଦେଲେ, ହେଁ ଏମାନେ ଫାଶୀ ହେଇଛନ୍ ସେଟା ବୋଲିକିରି ଜାନିକରି ଆମେ ଫେର୍ ଗନୁ ହିଟା ହୁଟି କରିକି। ମୁଇଁ ତ ସବୁ କରି କୁରା ସହଯୋଗ ଲାଗିଲେ, ଆପଣ ତ ଜାଣିଛନ୍।
ହଁ ଆଜ୍ଞା, ବରଗଡ଼ ଜିଲ୍ଲା ଅତାବିରା ଥାନା ଗୋଡ଼ଭାଗା ଫାଣ୍ଡି ଅଧୀନସ୍ଥ କୁମେଲସିଂହା ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଘଟଣାସ୍ଥଳରୁ ପୋଲିସ ପ୍ରେମୀ ଯୁଗଳଙ୍କ ମୃତଦେହ ଉଦ୍ଧାର କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଏହା ହତ୍ୟା ନା ସେ ନିଜେ ଜୀବନ ହାରିଛନ୍ତି ତାହା ଏଯାଏ ସ୍ପଷ୍ଟ ହୋଇନଥିବା ବେଳେ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ସେ ଜୀବନ ହାରିଥିବା ଅନୁମାନ କରାଯାଉଛି। ସେପଟେ ଘଟଣାକୁ ନେଇ ପୋଲିସ କ୍ୟାମେରା ଆଗରେ କିଛି କହିନଥିବା ବେଳେ ପରକୀୟା ପ୍ରୀତି ଯୋଗୁଁ ଏଭଳି ଅଘଟଣ ଘଟିଥିବା ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି।
ପ୍ରଧାନ କୁମେଲ ସିଂହ ବସ୍ତି ଟିକେ ବସାନ୍ଦି। ଆମେ ସକାଳେ ବ୍ରସ୍ କରୁଥିଲୁ, କିଏ ଗୋଟେ ଦେଖିଲେ ବାହାରେ କହି ଆସିଲେ ଯେ ଲୋକ ଝୁଲୁଛନ୍ ବୋଲିକରି। ଆମେ ଆସିଲୁ, ଦେଖିଲୁ। ଆଉ ପୁଲିସ ପ୍ରଶାସନକେ ଫୋନ୍ କରିଥିଲେ, କିଏ ଯେ ଆସିଲେ ଆଉ ତାହାକୁ ରେସ୍କ୍ୟୁ କଲେ ଲାଷ୍ଟକେ। ଆଉ ଇଆଡ଼େ ତେହକିକାତ ଚାଲିଛି।
ଖବର ମୁତାବିକ ୨୭ ତାରିଖ ସନ୍ଧ୍ୟାରୁ ଫେରାର ଥିଲେ ଦୁଇ ପ୍ରେମୀ ଯୁଗଳ। ପିଲା ଛୁଆ ସଂସାର ଛାଡ଼ି ପର ସ୍ତ୍ରୀ ସହ ପଳାଇ ଯାଇଥିଲେ ଏ ବ୍ୟକ୍ତି ଜଣକ, ଯାହାକୁ ନେଇ ଥାନାରେ ମଧ୍ୟ ଅଭିଯୋଗ କରିଥିଲେ ପରିବାର ଲୋକେ। ହେଲେ ଦୁହେଁ ଘରୁ ଗୋଡ଼ କାଢ଼ି ଆଉ ଫେରିଲେନି। ଲୋକ ଲଜ୍ଜା ଭୟରେ ଏଭଳି ନିଷ୍ପତ୍ତି ନେଇଥାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ବାଲକୃଷ୍ଣ ଭୋଇ, ମୁଁ କୁମେଲ ସିଂହ ଶବରପଡ଼ାର। ଯେନ୍ ଇଏ ହେଇଛି ଯେନ୍ ଏଟା ମୋର୍ ଦଦା ନା ଗୋଟେ ନଲକୁଆଁରେ ଗାଧୁଥିଲେ, ଦେଖିଲେ ବେଲେ ଆମକୁ ଡାକଲେ, ଆରେ କିଏ ଗୋଟେ ଠିଆ ହେଇଛନ୍ ଦେଖ ତ ବୋଲିକିରି। ତାପରେ ସେଟା ଆମେ ଯାଇକିରି ଦେଖିଲୁ ବୋଲେ ସେମାନେ ଉପରେ ଝୁଲୁଥିଲେ। କ୍ୟା ଦିଲ୍ଲୀ ହେଇଥିବା ବୋଲେ ଆମର ତ 4-5 ଦିନ ହେଲାନ ଆମେ ସେ ନାଇଁ ଥାଇ ମୋର୍ ଦାଦା ବେଲେ ଆମେ ଥାନାରେ ବି ମିସିଂ କମ୍ପ୍ଲେନ୍ ଆମେ ଦେଇଥିଲୁ। 24 ଘଣ୍ଟା ପରେ ଆମେ ଯାଇକିରି ମିସିଂ କମ୍ପ୍ଲେନ୍ ଦେଇକିରି ଆମେ ଇଏ କରିଥିଲୁ।
ବରଗଡ଼ରୁ ଆଦିତ୍ୟ ନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।